ସୂଚନା ଫଳକ ପଡ଼ି ଚାଲିଗଲା ଛାତ୍ରଙ୍କ ଜୀବନ। କୋରାପୁଟ ଢାମଣାହାଣ୍ଡି ପଞ୍ଚାୟତ ସରକାରୀ ଉନ୍ନୀତ ଆଶ୍ରମ ବିଦ୍ୟାଳୟର ତୃତୀୟ ଶ୍ରେଣୀ ଛାତ୍ରଙ୍କ ମୃତ୍ୟୁ। ସ୍କୁଲ ପରିସରରେ ଉତ୍ତେଜନା, ରାସ୍ତାରୋକ, ଧାରଣାରେ ବିଜେଡିର ପୂର୍ବତନ ସାଂସଦ, ବିଧାୟକ ସାମିଲ। ରାଜଧାନୀରେ ଗଞ୍ଜେଇ ମାଫିଆଙ୍କ ରାଜୁତି। 50 କେଜିରୁ ଅଧିକ ଗଞ୍ଜେଇ ଜବତ କଲା ଅବକାରୀ ବିଭାଗ। ମାମଲାରେ 2 ଗିରଫ, 2 ଅଟକ। ବ୍ରହ୍ମପୁରରୁ ଗଞ୍ଜେଇ ଆଣି ବାଳକାଟିରେ କରୁଥିଲେ ବ୍ୟବସାୟ। ହାଇଦ୍ରାବାଦରେ ହେବ ଇନଭେଷ୍ଟର୍ସ ମିଟ୍। ରୋଡ୍ ଶୋରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଶିଳ୍ପପତିଙ୍କ ସହ ହେବ 1 ଟୁ 1 ଆଲୋଚନା। IT ସେକ୍ଟରରେ ଅଧିକ ପୁଞ୍ଜିନିବେଶ ପାଇଁ ଯୋଜନା। ଜଙ୍ଗଲ ବିଭାଗ ଥାର୍ କିଣାର ହେବ ତଦନ୍ତ। ଗାଡ଼ି ପିଛା କିଣାଯାଇଥିଲା 14 ଲକ୍ଷରେ, ମୋଡିଫିକେସନରେ ଖର୍ଚ୍ଚ ହୋଇଛି 10 ଲକ୍ଷରୁ ଅଧିକ। 7 କୋଟିରେ କିଣାଯାଇଥିଲା 51ଟି ଥାର୍, ମୋଡିଫିକେସନରେ ଖର୍ଚ୍ଚ ହେଲା 5 କୋଟି। ମନ୍ତ୍ରୀ କହିଲେ କରାଯିବ ତଦନ୍ତ। ନବୀନ ନିବାସରେ ନୂଆପଡ଼ା ପରାଜୟର ସମୀକ୍ଷା। ବିଜେଡି ସୁପ୍ରିମୋଙ୍କୁ ଭେଟିଲେ ଜିଲ୍ଲା ସଭାପତିଙ୍କ ସହ ବରିଷ୍ଠ ନେତା। ସଂଗଠନକୁ ସୁଦୃଢ଼ କରିବା ସହ ତୃଣମୂଳ ସ୍ତରରେ ଲଢ଼େଇ ଜାରି ରଖିବାକୁ ନବୀନଙ୍କ ଆହ୍ୱାନ। ପଞ୍ଚାୟତ ନିର୍ବାଚନରେ ପରାଜୟର ଜବାବ ଦିଆଯିବ କହିଲେ ସ୍ନେହାଙ୍ଗିନୀ ଛୁରିଆ। 5 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ଏସ୍ଆଇଆର୍ ଡ୍ରାଫ୍ଟ ଭୋଟର ଲିଷ୍ଟ ଜାରି। ଭୋଟର ତାଲିକାରୁ 1 କୋଟିରୁ ଅଧିକ ନାଁ କଟିଲା। ମୋଟ ମତଦାତାଙ୍କ 7.6% ବାଦ। ପଶ୍ଚିମବଙ୍ଗରେ ସବୁଠୁ ଅଧିକ 58 ଲକ୍ଷ। ଭାରତୀୟ ନୌସେନାରେ ସାମିଲ ହେଲା ରୋମିଓ। ପାକିସ୍ତାନ ଏବଂ ଚୀନର ବୁଡ଼ା ଜାହାଜକୁ ଖୋଜି ଖୋଜି ଧ୍ୱଂସ କରିବ MH-60R Romeo helicopter. Goa INS ହଂସାରେ ହେଲା ସାମିଲ। ଏପଟେ ପାରାଦୀପର ଗଭୀର ସମୁଦ୍ରରେ ତଟରକ୍ଷୀ ବାହିନୀର ମକଡ୍ରିଲ୍।